ପାକିସ୍ତାନ ଆଉ ଦୁଇଟି ମ୍ୟାଚ୍ ଖେଳିବ, ଶନିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ପରବର୍ତ୍ତୀ ମ୍ୟାଚ୍ ବା ଶେଷ ମ୍ୟାଚ୍ ପାକିସ୍ତାନର ଇଂଲଣ୍ଡ ବିପକ୍ଷରେ। ଯଦି ଏଥିରୁ ଗୋଟିଏ ବି ମ୍ୟାଚ୍ ପାକିସ୍ତାନ ହାରୁଛି, ତେବେ ଅଲବିଦା, ପାକିସ୍ତାନ ସେମିଫାଇନାଲରୁ ବାହାର। ଏବଂ ଯେଉଁ ମହମ୍ମଦ ଆମିର ଦାବି କରିଛନ୍ତି ଯେ ପାକିସ୍ତାନ ସେମିଫାଇନାଲରେ ଯଦି ଭାରତକୁ ହରାଏ, ତେବେ ଇରଫାନ ପଠାନ ଯେମିତି ଡାନ୍ସ କରିଥିଲେ, ତାଙ୍କଠାରୁ ଅଧିକ ଆଉ ଭଲ ନୃତ୍ୟ କରିବେ ମହମ୍ମଦ ଆମିର। ଆଜ୍ଞା, ଆପଣ ତ ପ୍ରଥମେ ସେମିଫାଇନାଲକୁ ପ୍ରବେଶ କରନ୍ତୁ, କାରଣ ଲାଗୁନି ପାକିସ୍ତାନ ସେମିଫାଇନାଲକୁ ଗଲା ଭଳି। ଯଦି ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତୁଛି, ଯାଇପାରିବ ନାହିଁ। ନ୍ୟୁଜିଲାଣ୍ଡ ହାରିବା ପାଇଁ ମ୍ୟାଚ୍ ଖେଳିବନି ଆଜ୍ଞା। ନ୍ୟୁଜିଲାଣ୍ଡ ବି ଚାହୁଁଛି କେମିତି ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତୁ, କାରଣ ବିଶ୍ୱକପ୍ ଉଠାଇବାର ଅତି ନିକଟରୁ ବାହାର ହେଇଛନ୍ତି ନ୍ୟୁଜିଲାଣ୍ଡ ଟିମ୍। ତେଣୁ ଏବେଠାରୁ ଖୁସି ମନେଇବା, ଏବେଠାରୁ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ପାକିସ୍ତାନୀ ଟିମ୍, କାରଣ ଦିବା ସ୍ୱପ୍ନ ଦେଖିବା ଦ୍ୱାରା କୌଣସି ଟିମ୍ ମ୍ୟାଚ୍ ଜିତେନି। ଫିଲ୍ଡରେ ପରଫର୍ମ କରିବାକୁ ପଡ଼େ, ବୋଲିଂ କରିବାକୁ ପଡ଼େ, ଫିଲ୍ଡିଂ କରିବାକୁ ପଡ଼େ,